ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ମିଳିତ ବୈଠକ ଶେଷ ହୋଇଛି। ମହାବିଦ୍ୟାଳୟରେ ଯୁକ୍ତ 3 ଠାରୁ ଯୁକ୍ତ 2କୁ ଅଲଗା କରାଯାଇ ଠିକ୍ ଭାବେ ଅଧ୍ୟାପନା ଏବଂ ପରିଚାଳନା ନେଇ ଏହି ବୈଠକରେ ଆଲୋଚନା ହୋଇଛି। ଯେଉଁଠି ଯୁକ୍ତ 3ରୁ ଯୁକ୍ତ 2 ଅଲଗା ହେଉଛି, ସେଠି ଯୁକ୍ତ 2 ପାଇଁ ନୂଆ ଷ୍ଟାଫ୍ ନିଯୁକ୍ତ ହେବେ। ଯୁକ୍ତ 2 ଶ୍ରେଣୀ ପାଇଁ ସମସ୍ତ ଭିତ୍ତିଭୂମି କାମ ପୂର୍ତ୍ତ ବିଭାଗ କରିବ। ଯେଉଁଠି ଯୁକ୍ତ 3 ଏବଂ ଯୁକ୍ତ 2 କ୍ଲାସ୍ ଅଲଗା ହୋଇପାରି ନାହିଁ, ସେଠାରେ କ୍ଲାସରୁମ୍ ଏବଂ କେଉଁ ଶ୍ରେଣୀରେ କେଉଁ ଶିକ୍ଷକ ପାଠ ପଢ଼ାଇବେ ତାହା ଚିହ୍ନଟ ତଥା ନିର୍ଦ୍ଧାରଣ କରାଯିବ। ଉଭୟ ପାଠ୍ୟକ୍ରମର ସୁଚାର ପରିଚାଳନା ଏବଂ ସୁଚାର ଅଧ୍ୟାପନା ବା ଶିକ୍ଷାଦାନ ଲାଗି ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏବଂ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
+3 +2 ସେପାରେସନ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସେମାନେ ପର୍ଯ୍ୟାୟକ୍ରମେ +3 କଲେଜ ରହିବେ ଏବଂ +2ରେ ନୂଆ ରିକ୍ରୁଟମେଣ୍ଟ ଚାଲିବ। ଏ ପ୍ରୋସେସ୍ 3-4 ବର୍ଷ ଧରି ଚାଲିବ। ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ଆଲୋଚନା କରାଯାଇଛି। +2ର ସେପାରେଟ୍, +3ର ସେପାରେଟ୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ଚାଲିବାକୁ ଦିଆଯାଉ ଏବଂ ଯେଉଁଠି ସେପାରେଟ୍ ହେଇଛି ସେଠି ମଧ୍ୟ ସେପାରେଟ୍ ହେଇପାରିବ, ସେଇଭଳି ଚାଲୁ ଏବଂ ପର୍ଯ୍ୟାୟକ୍ରମେ 3-4 ବର୍ଷ ଭିତରେ ଏ ପ୍ରୋସେସ୍ ଓଭର ହେବ।